ବର୍ତ୍ତମାନ ଆମେ ଗୋଟେ ଭଲ ଜିନିଷଟିଏ ପଢ଼ିବା, ଦ ଭିଲେଜ ସଙ୍ଗ। ଭିଲେଜ ସଙ୍ଗଟା କ'ଣ, କେମିତି, କାହା ଉପରେ ଆଧାରିତ ନା ଦେଖ, ଭିଲେଜ ମାନେ କ'ଣ? ଗାଁ। ଭିଲେଜ ସଙ୍ଗ ଏଇଟା ହେଉଛି। ଏ ପୋଏମ୍ଟିର ନାଁ କାହିଁକି ଏମିତି ରଖାଯାଇଛି ଟାଇଟଲ୍ ନା, this poem is based on rural social background. Rural social background, ଗ୍ରାମ୍ୟ ଜୀବନକୁ ନେଇ ଗଠିତ। ଏ ପୋଏମ୍ରେ ବାବୁମାନେ ଶୁଣ, ମା ଝିଅର କଥୋପକଥନ ଚାଲିଛି। ପ୍ରତ୍ୟେକ ମଣିଷ ଚାହେଁ ସୁଖମୟ ସାଂସାରିକ ଜୀବନ ଗଢ଼ିବା ପାଇଁ, ଆଉ ତେବେ ଯାଇକି ସେ କ'ଣ ନା ତା ଲାଇଫଟା will be peaceful ନା କ'ଣ? ସମସ୍ତେ ସୁଖ ଭିତରେ ବା ସୁଖ ଭିତରେ ରହିବାକୁ ଚାହାନ୍ତି, କିନ୍ତୁ ଏଠି ଅପୋଜିଟ୍ ଜିନିଷ ଦେଖିବାକୁ ମିଳୁଛି। ସେ ସାଂସାରିକ ଜୀବନକୁ ପରିତ୍ୟାଗ କରି ଚାଲିଯାଉଛି ଏକ ଜଙ୍ଗଲ ଜୀବନ ଯାପନ କରିବା ପାଇଁ ଝିଅଟି। ତାହେଲେ ଏ ପୋଏମ୍ରେ there is a conversation between a mother and a daughter, the mother and her daughter. The conversation between the mother and daughter is going on. ଚାଲିଛି ବାର୍ତ୍ତାଳାପ। କ'ଣ ବାର୍ତ୍ତାଳାପ? ମା ଅଟକଉଛି ଝିଅକୁ, ଝିଅରେ ରହିଯା, କାହିଁକି ତୁ ଚାଲି ଯାଉଛୁ ସଂସାର ସାଂସାରିକ ଜୀବନକୁ ତ୍ୟାଗ କରି? ଝିଅ କହୁଛି, ନା ମା, ମୁଁ ପ୍ରକୃତି କୋଳରେ ରହିବାକୁ ଚାହେଁ, ନିର୍ଜନତା ମଧ୍ୟରେ ରହିବାକୁ ଚାହେଁ, ଜଙ୍ଗଲୀ ଜୀବନ ଯାପନ କରିବାକୁ ଚାହେଁ, ସାଂସାରିକ ଜୀବନକୁ ମୁଁ ଅତିବାହିତ କରିବାକୁ ଚାହେଁ ନାହିଁ। କିନ୍ତୁ ମା ତାକୁ ବିଭିନ୍ନ ପ୍ରକାର ବାଟରେ, ବିଭିନ୍ନ ପ୍ରକାର ୱେରେ, in different ways the mother tries to convince her daughter. ତାକୁ କନଭିନ୍ସ କରିବା ପାଇଁ, ତାକୁ କହୁଛି, ଅଟକେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାରୁନି। କାହିଁକି ପାରୁନାହିଁ? The girl is determined to live the worldly life, ଅର୍ଥାତ୍ she has decided to go to the wild forest because she wants to lead a life where loneliness is there. The jungle or the forest for her is a beautiful place. ତା ପାଇଁ ଏକ ସୌନ୍ଦର୍ଯ୍ୟମୟ ସ୍ଥାନ। ପ୍ରକୃତିର କୋଳରେ ସେ ବଞ୍ଚିବାକୁ ଚାହୁଁଛି, ସାଂସାରିକ ଜୀବନକୁ ତ୍ୟାଗ କରିଦେବାକୁ ଚାହୁଁଛି, ମା, ଭାଇ, ଭଉଣୀ ସବୁକିଛି ତ୍ୟାଗ କରିବାକୁ ଚାହୁଁଛି, କାରଣ ପ୍ରକୃତିର ସୌନ୍ଦର୍ଯ୍ୟରେ ସେ ଆକୃଷ୍ଟ। She is attracted by the beauty of nature. So the girl decides to leave her mother and wants to go to the forest to lead a life where loneliness is there. ତେଣୁ ଏ ପୋଏମ୍ଟିକୁ ଲେଖିଛନ୍ତି Sarojini Naidu. Sarojini Naidu has composed this poem and she was a great Indian English poet, ଯିଏକି ପ୍ରଥମ ଥର ପାଇଁ ସେ ଜଣେ ଗଭର୍ଣ୍ଣର ହେଇଥିଲେ ଉତ୍ତରପ୍ରଦେଶର। ତେଣୁ ଏଇଟା ହେଉଛି ଗୋଟେ traditional folk poem, traditional folk poem based on the rural social background. ତେଣୁ ଏଥିରେ what is the conversation between a mother and her child, let us discuss now. ପିଲେ ଦେଖ, "Honey child, honey child, whither are you going?" ମା କହୁଛି ଝିଅଟିକୁ ହନି ଚାଇଲ୍ଡ। ସମସ୍ତେ କୁହନ୍ତି ଗେଲିରେ, ବେଙ୍ଗୁଲିରେ, ହନିରେ, ମନିରେ, କାହିଁକି ସ୍ନେହରେ ନାଁଟି ଦେଇଥାନ୍ତି। The mother calls her daughter honey child because the child is affectionate to the mother. ସ୍ନେହରେ ଡାକୁଛି honey child. Whither are you going? କେଉଁଠି? Whither means where are you going? କେଉଁଠିକି ଯାଉଛୁ ମା? କାହିଁକି ତୁ ମୋତେ ଛାଡ଼ିକି ଚାଲି ଯାଉଛୁ? ଏ ସାଂସାରିକ ଜୀବନକୁ ପରିତ୍ୟାଗ କରି ଚାଲି ଯାଉଛୁ। Whither are you going? କୁଆଡ଼େ ଯାଉଛୁ ରେ ମା? Would you cast your jewels to the breezes blowing? ତୋ ପାଇଁ, ତୋର ଯେଉଁ ବିବାହ ପାଇଁ ମୁଁ ଯେଉଁ ଅଳଙ୍କାର ତିଆରି କରି ରଖିଛି, ତୁ କ'ଣ ତାକୁ ଫିଙ୍ଗିଦେବୁ? To the breezes, breezes means wind, blowing means ପ୍ରବାହିତ ହେଉଛି, ପବନ ବହୁଛି, ତାକୁ କ'ଣ ଫିଙ୍ଗିଦେବି? ଆରେ ମା, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ, ମୁଁ ତାକୁ ଫିଙ୍ଗିବାକୁ ପଡ଼ିବ, ତାକୁ କ'ଣ ଫିଙ୍ଗିଦେବି? Would you leave the mother? ତୁ କ'ଣ ତୋ ମାଆକୁ ଛାଡ଼ି ଚାଲିଯିବୁ? Who on golden grain has fed you? Golden ଗ୍ରେନ୍ର means ହେଲା ଡେଲିସିୟସ୍ ଡିସେସ୍।
ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଇ ମୁଁ ତତେ ବଢ଼େଇଛି ଏଡ଼ିକିରୁ ଏଡ଼ିକିଟେ କରି, କି ପ୍ରକାର ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ଇତ୍ୟାଦି ଦେଇ କେତେ ପ୍ରକାର ଟେଷ୍ଟି ଫୁଡ଼୍ ମୁଁ ତତେ ଖୋଇଛି। ତତେ ପିଲାଟିରୁ ଏଡ଼ିକିଟେ ଥିଲୁ, ତତେ ଏଡ଼େଟେ କଲି, ଲାଳନ ପାଳନ କରି ଆଣିଲି, କେତେ ପ୍ରକାର ଭଲ ଭଲ ଖାଦ୍ୟ ଦେଇ ମୁଁ ତତେ ବଢ଼େଇଛି ରେ ମା। ତୁ କ'ଣ ତାକୁ ଭୁଲି ଯାଉଛୁ? ତୋ ମାଆକୁ ଭୁଲି ଯାଉଛୁ ସତେ? ଫେଡ୍ ମାନେ ଫିଡ୍ର ପାଷ୍ଟ ଫର୍ମ ହେଲା fed. Who has fed, has ପରେ ଫେଡ୍, ହ୍ୟାଜ୍ ପରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବସିଛି, has fed you. That means the mother has fed the golden dishes or the golden grains to her daughter. Would you grieve the lover who is riding forth to wed you? Lover, lover ମାନେ କାହାକୁ କହୁଛି? ଭାବି ସ୍ୱାମୀ। ଭାବି ସ୍ୱାମୀର ଅର୍ଥ ଉଡ୍ ବି ହଜବେଣ୍ଡ। ତୋ ପାଇଁ ଯେଉଁ ବରପାତ୍ରଟି ଅଛି, ତୋତେ ଯେ ବାହା ହେବାକୁ ଅଛି, ଭଗବାନ ତ ସୃଷ୍ଟି କରିଛନ୍ତି ସବୁ ନର ନାରୀଙ୍କ ପାଇଁ, ତାହେଲେ ତୋ ପାଇଁ ଯେଉଁ ଭାବି ସ୍ୱାମୀଟି ସିଏ ଅଛି, ସିଏ କ'ଣ କରିବ ନା, if you go away, ଯଦି ତୁ ଚାଲିଯିବୁ ତାହେଲେ ମୁଁ ଦୁଃଖ ପାଇବା ସଙ୍ଗେ ସଙ୍ଗେ your would be husband will be grieved, ଅର୍ଥାତ୍ ଦୁଃଖ ପାଇବ। ତେଣୁ ମୁଁ ଦୁଃଖ ପାଇବି, ତୋର ଭାବି ସ୍ୱାମୀ ଦୁଃଖ ପାଇବ। ସମସ୍ତ ଅଳଙ୍କାରକୁ ମଧ୍ୟ ମୁଁ ତୋତେ ପବନରେ ଫିଙ୍ଗିଦେବି। ଝିଅଟି ଜିଦ୍ ଧରିଛି ଜଙ୍ଗଲକୁ ଚାଲିଯିବ। ମା ତାକୁ ଅଟକେଇବା ନେଇକି ଚେଷ୍ଟା କରୁଛି, ତାର ପ୍ରୟାସ କରୁଛି, ତାକୁ ଚାହୁଁଛି ଝିଅ ନ ଯାଉ। The mother wants her daughter not to go to the wild forest. ତେଣୁ ଏ ଷ୍ଟାଞ୍ଜାଟିରେ ଆମେ ଏ ବିଷୟଟି ଜାଣିଲେ, ଏ କଥାଟି। ଦ୍ୱିତୀୟ ଷ୍ଟାଞ୍ଜା, ମଦର ମାଇନ୍। ମଦର ମାଇନ୍ ହେଲା poetic expression. My dear mother, my dear mother କୁହନ୍ତି ପ୍ରୋଜ୍ ଭାଷା। ଏଠି ପୋଏଟିକ୍ ଲାଙ୍ଗୁଏଜରେ ଲେଖାଯାଏ ମଦର ମାଇନ୍, ହେ ମୋର୍ ମା। ଝିଅ ତାର ପ୍ରତ୍ୟୁତ୍ତରରେ କହୁଛି, in reply the girl is telling or the daughter is telling, କ'ଣ କହୁଛି? To the wild forest I am going. ମୁଁ ଜଙ୍ଗଲକୁ ଚାଲି ଯାଉଛି। I have decided to go to the wild forest because I am attracted by the beauty of the nature. ଅର୍ଥାତ୍ ପ୍ରକୃତିର ସୌନ୍ଦର୍ଯ୍ୟରେ ମୁଁ ବିମୁଗ୍ଧ, ବିମୋହିତ, ତେଣୁ ମୁଁ ଆକୃଷ୍ଟ ହେଇଛି ନିହାତି, ମୁଁ ରହିପାରିବିନି ମା, ମୁଁ ଚାଲିଯିବି ସେଠିକି। ହ୍ୱେୟାର ଅପନ୍ ଦ ଚମ୍ପା, ପ୍ରକୃତିର କ'ଣ ସୌନ୍ଦର୍ଯ୍ୟ, କି ସୌନ୍ଦର୍ଯ୍ୟ ଏମିତି ଅଛି ଯେ ସେ ଆକୃଷ୍ଟ ହେଇଛି? ପ୍ରକୃତିରେ ବହୁତ ସୌନ୍ଦର୍ଯ୍ୟ ଅଛି, ଝରଣା, ନଦୀ, ନାଳ ଇତ୍ୟାଦି ଇତ୍ୟାଦି ସବୁ କିଛି ଅଛି। ସେଗୁଡ଼ିକ ଡେସ୍କ୍ରାଇବ୍ କରାଯାଇଛି କବିତା ମାଧ୍ୟମରେ। କ'ଣ? Where upon the champa buds the champa buds blowing, ଅର୍ଥାତ୍ ଚମ୍ପା ବଡ୍ସ ହେଲା ଚମ୍ପା ଡାଳରେ, ଚମ୍ପା ବଡ୍ସ ହେଲା ଚମ୍ପା କଢ଼, ଚମ୍ପା ଡାଳରେ ଚମ୍ପା କଢ଼ ପ୍ରସ୍ଫୁଟିତ ହୋଇ ଉଠିଛି। ବ୍ଲୋଇଂ ମାନେ ଏଠି ଫୁଟି ଉଠିଛି। କ'ଣ? ଚମ୍ପା ଡାଳରେ ଚମ୍ପା କଢ଼। To the koel river haunted isles. ଆଇଜିଲ୍ସ ହେଲା ନଦୀ ପଠା, ରିଭର ଆଇଜିଲ୍ସ ନଦୀ ପଠା, ନଦୀ ପଠା, ନଦୀ ନାଳ ଝରଣା ପ୍ରବାହିତ ହେଉଛି। ନଦୀ ପଠାରେ ନିତିଦିନ ଭ୍ରମଣ କରିବାକୁ ଆସୁଥିବା କୋଇଲି। ତେଣୁ କୋଇଲିର ରାବ ସୁମଧୁର ସ୍ୱର ମୋତେ ଆଟ୍ରାକ୍ଟେଡ଼ କରିଛି। ସୁମଧୁର ସ୍ୱର, କୋଇଲିର କାକଳି, କୋଇଲିର ରାବ। ରିଭର ଆଇଜେଲ୍ସ ଯେଉଁଠିକି ନଦୀ ପଠାକୁ ପ୍ରତ୍ୟେକ ଦିନ, every day, that means regularly the koels come here, that has attracted me the most. The different bright colors of the flowers have attracted me most. ତେଣୁ ନଦୀ ପଠାରେ ଯେଉଁ ସୁନ୍ଦର ଫୁଲ ଫୁଟିଛି, ଲୋଟସ୍ ଆଣ୍ଡ ଲିଲିଜ୍, ଅର୍ଥାତ୍ ପଦ୍ମ କଇଁ ଭଳି ଫୁଲ ଯେଉଁ ଫୁଟିଛି, ତାର ସୌନ୍ଦର୍ଯ୍ୟ ଦ୍ୱାରା ମୁଁ ଆକୃଷ୍ଟ। ନଦୀ ପଠାରେ ରାବୁଥିବା କୋଇଲିର ସୁମଧୁର ସ୍ୱର ଦ୍ୱାରା ମୁଁ ଆକୃଷ୍ଟ। ତେଣୁ ମା, ମୁଁ ରହିପାରିବି ନାହିଁ ଏଠି, ତୋ ପାଖରେ ଆଉ ରହି ଏ ଜୀବନ ବିତେଇ ପାରିବି ନାହିଁ। Where lotus and lilies glisten, glisten ମାନେ ଚକଚକ କରିବା, ଗ୍ଲିସିନ୍ର ଅର୍ଥ ହେଲା ସାଇନିଂ, ଯେଉଁଠି ଫୁଲ ପ୍ରସ୍ଫୁଟିତ ହୋଇଛି ତାର ଚକଚକ ରଙ୍ଗ। The voices of the fairy folk, ସ୍ୱର କାହାର ନା ପରି ରାଇଜର ଲୋକମାନଙ୍କର ସ୍ୱର ମୋତେ ଡାକ ଦେଲାଣି ମା, ମୁଁ ଏଠି ଆଉ ରହିପାରିବିନି। Are calling me, oh listen, ହେ ମା ଶୁଣ, ସେ ମୋତେ କେମିତି ଡାକୁଛନ୍ତି। ଏତେ ବ୍ଲାଇଣ୍ଡ ହେଇଯାଇଛି ଝିଅଟି, ଏତେ ଅନ୍ଧ ହେଇଯାଇଛି, ପ୍ରକୃତିର ସୌନ୍ଦର୍ଯ୍ୟର ଦ୍ୱାରା ଆକୃଷ୍ଟ ହେଇ ତା ମା ବି ତାକୁ ଦେଖାଯାଉନି। ଶୁଭୁଛି ତାକୁ only the sweet voice of the fairy folk, and she is attracted by the nature's beauty.
That's why the girl is determined to go to the wild forest and the girl wants to leave her mother. She does not care that her mother would be grieved and her would-be husband will also be grieved. ତେଣୁ ସେ କହୁଛି, ମା, ତୁ ମୋତେ କାହିଁକି ଅଟକଉଛୁ? ମୁଁ ଚାଲିଯିବାକୁ ସ୍ଥିର କରିଛି ଜଙ୍ଗଲକୁ। Let us see next stanza. ଫେରେ ପୁନଶ୍ଚ ମା ତାକୁ ଫେର ଆହୁରି କନଭିନ୍ସ କରୁଛି। ନେକ୍ସଟ ଟାଇମ୍ ଫେର କହୁଛି, ଖାଲି କ'ଣ ଏତିକିରେ ଛାଡ଼ିଦେବା? ତମେ ଯଦି ଜିଦ୍ ଧରିଥାଏ କୌଣସି ଗୋଟେ କାର୍ଯ୍ୟକୁ, ତମକୁ ତମର କାମ ହେଲା ଗାର୍ଡ଼ିଆନ୍ ମାନଙ୍କର ବା କିମ୍ବା ତୁମ ବାପ ଭାଇ ମାଆଙ୍କର ଯେ ତମକୁ ବିଭିନ୍ନ ପ୍ରକାର କୁକାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ବାରମ୍ବାର ତମକୁ କ'ଣ କରନ୍ତି ନା ପରସୁଏଟ୍ କରନ୍ତି। ଯେହେତୁ ଜିଦ୍ଦି ଧରିଛି ଝିଅଟି, ସତରେ କ'ଣ ମା ତାକୁ ସହଜରେ ଛାଡ଼ିଦେବାକୁ ଦେବ କିରେ? ହଁ, କହିଦେଲା ମୁଁ ଚାଲିଯିବି, ନା ନା ନା, ହେଇପାରିବନି। ତାହେଲେ କ'ଣ କରିବା? ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ମୋର ପ୍ରିୟ ଝିଅ, the world is full of pleasure. ଅଲଗା କଥା କହି ତାକୁ ପରସୁଏଟ୍ କରିବାକୁ ଚାହିଁଛି, ଅର୍ଥାତ୍ ଏ ସାଂସାରିକ ଜୀବନ ସୁଖମୟ। The world is full of pleasure. ମା କହି, the world is full of pleasure is the version of the mother. ଏଇଟା ହେଉଛି ମାର ଉକ୍ତି। କ'ଣ ମା? Of bridal songs and cradle songs. Bridal songs କାହାକୁ କୁହାଯାଏ? ତମର ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ବିବାହ ଉତ୍ସବରେ ଯେଉଁ ଗୀତ ବାଜୁଛି, ସେଟାକୁ କୁହାଯାଏ ବ୍ରାଇଡାଲ ସଙ୍ଗସ୍। କ୍ରାଡାଲ ସଙ୍ଗସ୍ କାହାକୁ କୁହାଯାଏ? ପିଲାଟିଏ ଜନ୍ମ ହେଇଛି, ଛୋଟ ଛୁଆଟିଏ କାନ୍ଦୁଛି, ଅଳି କରୁଛି, ମା ତାକୁ ଶୁଆଇ ଦେଉଛି, ଧୋରେ ବାଇଆ ଧୋ, ନାନା ବାୟା ଗୀତ ବୋଲୁଛି, ନାନା ବାୟା ଗୀତ, କ୍ରାଡାଲ ସଙ୍ଗସ୍। ଏଇ ଯେଉଁ ବିବାହର ସଙ୍ଗୀତ, ପିଲାଟିକୁ ଶୋଇ ଦେଉଥିବା ବେଳେ ମା ଯେଉଁ ନାନା ବାୟା ଗୀତ ବୋଲି ପିଲାଟିକୁ ଶୁଆଇ ଦିଏ, ସେ ପ୍ରକାର ଗୀତରେ ଯେଉଁ ମଧୁରତା ପୂରି ରହିଛି, ମାଧୁର୍ଯ୍ୟ ଅଛି। And sandal scented leisure. Sandal scented leisure ଅର୍ଥ ହେଲା enjoying the coolness of life, ନିରୋଳା ଜୀବନ ଯାପନ। ତେଣୁ ଏ ଝିଅ, ଏ ସାଂସାରିକ ଜୀବନ ସୁଖମୟ। ଯଦି ତୁ ବାହା ହଉ, ମ୍ୟାରେଜ୍ କରୁ, ତାହେଲେ ସାଂସାରିକ ଜୀବନ ତୁ ଉପଭୋଗ କରିପାରିବୁ, ଅର୍ଥାତ୍ ସୁଖମୟ ଜୀବନଯାପନ ତୁ ଅତିବାହିତ କରିବୁ। ତେଣୁ ତୁ କାହିଁକି ଚାଲି ଯାଉଛୁ ମା? କୁଆଡ଼େ ଚାଲି ଯାଉଛୁ? Your bridal robe, ତାପରେ କହିଛି କ'ଣ? Your bridal robes, bridal robes ହେଲା ପୋଷାକ। Your bridal robes are in the loom. Loom ହେଲା ତନ୍ତ। ଆଗରୁ ଦେଖ, ଗାନ୍ଧୀ ଏ ସମୟରେ ଯେଉଁ ତନ୍ତରେ ବୁଣା ହେଉଥିଲା, ଏବେ ବି ତନ୍ତରେ ବୁଣା ହେଉଛି। କହୁଛି, ତୋର ଯେଉଁ ବିବାହ ପାଇଁ ଯେଉଁ ପୋଷାକଟି ମୁଁ ତିଆରି କରି ରଖିଛି, that is in the loom, ଅର୍ଥାତ୍ ଚାଲୁ ରହିଛି, ତାର କାର୍ଯ୍ୟ ଚାଲିଛି। And silver and saffron glowing. ତାର କଲର୍ଟି କ'ଣ ଅଛି? ସିଲଭର, ରୂପେଲି ରଙ୍ଗର ପୋଷାକ ତିଆରି କରାହେଇଛି, ଆଉ ସାଫ୍ରନ୍ ହେଲା କମଳା ହଳଦୀ ରଙ୍ଗର ପୋଷାକ। That is glowing means shining. ତ ବିବାହ ପାଇଁ ଯେଉଁ ପୋଷାକଟି, the bridal robes that I have made, that is silver and saffron in colour. ତେଣୁ your bridal cakes, ତୋର ବିବାହ ପାଇଁ ଯେଉଁ ପୋଡ଼ପିଠାଟି ତିଆରି ହୋଇଛି, ପ୍ରସ୍ତୁତ ହେଇଛି, that is on the hearth. Hearth ମାନେ ଚୁଲି ପାଖରେ ପ୍ରସ୍ତୁତ ହେଇକି ଅଛି ରୋଷେଇ ଘରେ। ତେଣୁ I have made all the arrangements for you, so you should give up your decision. ତୁ ତୋର ନିଷ୍ପତ୍ତିକୁ ପରିତ୍ୟାଗ କରିଦେ ମା। Stay here and live with me. For whither are you going? ତାହେଲେ ଏତେ ଗୁଡ଼ିଏ arrangement, so many arrangements have been made, ଏତେ ପ୍ରକାର ବନ୍ଦୋବସ୍ତ ମୁଁ କରିଛି, ତୁ କ'ଣ ସତରେ ଛାଡ଼ି ଚାଲିଯିବୁ? ତେଣୁ ତୁ ରହ ସାଂସାରିକ। If you marry, you will enjoy everything, you will get pleasure, you will derive pleasure. So don't leave me, my dear daughter. ମୋତେ ଛାଡ଼ିକି ଯାଆନି ରେ ମା। ସେଠୁ ଝିଅଟି କହୁଛି, ବ୍ରାଇଡାଲ ସଙ୍ଗସ୍, ତାର ପ୍ରତ୍ୟୁତ୍ତରରେ ମା ଯେତେବେଳେ କହୁଚାଉଛି, ପରସୁଏଡ଼ କରୁଛି, ତାକୁ ଅଟକଉଛି, ତାପରେ ଫେର ତାର ଜବାବ ଦେଉଛି ଝିଅଟି, Bridal songs and cradle songs have cadences of sorrow. ମା, ତୁ ଯେଉଁ ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡଲ ସଙ୍ଗସ୍ କଥା କହୁଛୁ, ତାର କାଡେନ୍ସେସ୍ ଅଫ୍ ସରୋ, ଅର୍ଥାତ୍ ତାର ଗୋଟେ କ'ଣ ଅଛି? ରିଦିମ୍ ଅଛି, ରିଦିମ୍, ତାନ। ଗୀତଟି ବୋଲୁଥିଲା ବେଳେ କୁଁ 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 ଚାଲିବ, ବିଭିନ୍ନ ପ୍ରକାର ସ୍ୱରରେ ଯେଉଁ ଗୀତ ବୋଲୁଛନ୍ତି, ରିଦିମ୍ ଅଛି। ମା, ୟା ଦେହରେ ଦୁଃଖ ଭରି ରହିଛି। ତୁ ଯେଉଁ ସାଂସାରିକ ଜୀବନ କଥା କହୁଛୁ, ବ୍ରାଇଡାଲ ସଙ୍ଗସ୍ କଥା କହୁଛୁ, କ୍ରାଡଲ ସଙ୍ଗସ୍ କଥା, କେତେ ଦୁଃଖ ଅଛି ସଂସାରରେ, ତାକୁ ମୋତେ ଭୋଗିବାକୁ ପଡ଼ିବ if I stay here. ତେଣୁ କାହିଁକି ମୋତେ ମା ଅଟକଉଛୁ? Why do ମାନେ detain me? The laughter of the sun today. ଝିଅଟି କହୁଛି ଲାଫ୍ଟର ଅଫ୍ the ସନ୍। ଏଇ ଟର୍ମ ଗୁଡ଼ିକ ବାବୁ ମନେ ରଖୁଥିବ ସବୁ। Laughter of the sun today ମାନେ ହେଲା pleasure and happiness of life. ଜୀବନର ଯେଉଁ ସୁଖ, କଥା ତୁ କହୁଛୁ? The wind of death tomorrow. ଆଜିର ସୁଖ, ୱିଣ୍ଡ ଅଫ୍ ଡେଥ୍ ହେଲା କ'ଣ? ସରୋ ଅର୍ ଲସ୍। ଏଟାର ଏଇ ଟର୍ମଟିର ମାନେ ହେଲା the pleasure and happiness of life. ଏ ଟର୍ମର ମାନେ ହେଲା that is the loss and sorrow. ଆଜିର ସୁଖ, କାଲିର ଦୁଃଖ। କୌଣସି ବ୍ୟକ୍ତି ସବୁବେଳେ ସୁଖ ଉପଭୋଗ କରେ ନାହିଁ। ସାଂସାରିକ ଜୀବନ କେବଳ ସୁଖମୟ ନୁହେଁ, ଦୁଃଖ ମଧ୍ୟ ପରିପୂର୍ଣ୍ଣ। ତେଣୁ ଆଜିର ସୁଖ, କାଲିର ଦୁଃଖ, ଏମିତି ଗୋଟେ ରିଦିମ୍ ଅଛି ତାର। ଅର୍ଥାତ୍ କେତେବେଳେ ସମାନ ନଥାଏ, ସମସ୍ତ ସମୟ ବା ସବୁ ସମୟଟା ଠିକ୍ ନଥାଏ। ତେଣୁ ତୁ ମୋତେ ମା କାହିଁକି ଅଟକଉଛୁ? Why do detain me here? Far sweeter sound the forest notes. Forest notes ହେଲା music of nature. Music of ନେଚରର ମାନେ କ'ଣ ହେଲା? ପ୍ରକୃତି, ପ୍ରକୃତିର ଯେଉଁ ମ୍ୟୁଜିକ୍, ଅର୍ଥାତ୍ ଝରଣାଟି ବହିଯାଉଛି କୁଳୁ କୁଳୁ ନାଦରେ, ତାର ଯେଉଁ ସୁମଧୁର ସ୍ୱର, ଦୂରରୁ ଶୁଭୁଥିବା ଝରଣାର ସୁମଧୁର ସ୍ୱର, କୁଳୁ କୁଳୁ ନାଦ କେତେ ସୁନ୍ଦର, କେତେ ମଧୁରମୟ। ଚିରନ୍ତନ ପ୍ରବାହିତା, ଚିରପ୍ରବାହିତା ଝରଣା, ଚିରପ୍ରବାହିତା ନଦୀ, ଝରଣାରେ ପ୍ରବାହିତ ହେଉଥିବା ଜଳର ସୁମଧୁର ସ୍ୱର କେତେ ସୁମଧୁର ମା। ତେଣୁ ତୁ ମୋତେ କ'ଣ କହୁଛୁ ଇଏ ଅତି ସୁମଧୁର? Far sweeter sound the forest notes where forest streams are falling. ଅର୍ଥାତ୍ ଜଙ୍ଗଲରେ ଫରେଷ୍ଟ ଷ୍ଟ୍ରିମ୍ସ ମାନେ ଝରଣା ବହିଯାଉଛି, ଫଲିଂ ମାନେ ପ୍ରବାହିତ ହେଉଛି। ଜଙ୍ଗଲରେ ବହିଯାଉଥିବା ଝରଣାର ସୁମଧୁର ସ୍ୱର ବହୁତ ସୁମଧୁର, ଅତ୍ୟନ୍ତ ଆନନ୍ଦଦାୟକ, ଚିରନ୍ତନ, ସବୁବେଳେ ୟାର ଆଉ କିଛି ନାହିଁ, detain, no obstacle is there. କିନ୍ତୁ ସାଂସାରିକ ଜୀବନରେ ଅବଷ୍ଟାକଲ ଅଛି, ବ୍ୟାରିକେଡ୍ସ ଅଛି। ତେଣୁ ୟା ଦେହରେ ପ୍ରକୃତିରେ କୌଣସି ବ୍ୟାରିକେଡ୍ସ ନାହିଁ। ଓ ମଦର ମାଇନ୍, ହେ ମୋର ପ୍ରିୟ ମା, I can not stay, ମୁଁ ରହିପାରିବିନି, ତୁ ମୋତେ ଆଉ ଅଟକାନି। The fairy folk are calling. କାରଣ ପରି ରାଇଜର ଡାକ, ପରି ରାଇଜର ଲୋକମାନେ ମୋତେ ଡାକ ଦେଉଛନ୍ତି। ତେଣୁ ମୁଁ ଆଉ ତା ଦ୍ୱାରା ଆକୃଷ୍ଟ, ପ୍ରକୃତିର କୋଳରେ ମୁଁ ବଞ୍ଚିବାକୁ ଚାହେଁ। I want to lead a life in the lap of nature. Lap of nature ହେଲା ପ୍ରକୃତିର କୋଳରେ ବଞ୍ଚିବାକୁ ଚାହେଁ। I want to enjoy the coolness of life. ଯେଉଁ ନିରୋଳା ଜୀବନଯାପନ କରିବାକୁ ଚାହେଁ। ତେଣୁ don't bind me, don't detain me. ମୁଁ ଏ ସାଂସାରିକ ଜୀବନରେ ଛନ୍ଦି ହେବାକୁ ଚାହେଁ ନାହିଁ। ମୁଁ ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ଆଜିଠାରୁ ଛିନ୍ନ କରି ମୁଁ ଚାଲିଯିବାକୁ ଚାହେଁ। I want to go to the wild forest. Let us see next. ବର୍ତ୍ତମାନ ଏଇଟା ହେଉଛି, this is the conversation between the mother and her daughter. କନଭରସେସନଟି ହେଇଛି, ଝିଅଟି ଶେଷକୁ ଚାଲିଯାଇଛି ଜଙ୍ଗଲକୁ ନିରୋଳା ଜୀବନ ଯାପନ କରେ। ମା କ'ଣ ଚେଷ୍ଟା କରି ତାକୁ ଅଟକେଇ କରି ପାରିଛି? ପାରିନି। ତେଣୁ ଯିଏ ଯାହାଦ୍ୱାରା ଆକୃଷ୍ଟ ସେ ସେମିତି ଚାଲିଯିବ। ସାଧୁ ସନ୍ଥ ସନ୍ନ୍ୟାସୀମାନେ ସେମାନେ ମଧ୍ୟ ନିରୋଳା ଜୀବନଯାପନ ଅତିବାହିତ କରିବାକୁ ଚାହୁଁଛନ୍ତି ସାଂସାରିକ ଜୀବନକୁ ପରିତ୍ୟାଗ କରି, because they are determined to live the worldly life. ଅର୍ଥାତ୍ ସାଂସାରିକ ଜୀବନକୁ ସେମାନେ ତ୍ୟାଗ କରିବାକୁ ଚାହାନ୍ତି। They want to enjoy the coolness of life. So ଝିଅଟି ମଧ୍ୟ ସେହି ପରିପ୍ରେକ୍ଷୀରେ ତା ମାଆର ଯେତେ ପ୍ରକାର ନିବେଦନ ଥିଲେ ହିଁ, ଯେତେ ପ୍ରକାର ବାଟରେ ସେ ଅଟକେଇବାକୁ ଚାହିଁଲେ, ଝିଅଟି ତାକୁ ଆଉ ରକ୍ଷା କରିପାରିନି। ଶେଷରେ ସେ ତାର ନିସ୍ତାର ଯେଉଁ ପ୍ରତିଜ୍ଞା କରିଛି ସେ ଯିବା ପାଇଁ, ସେଥିରେ ଅଟଳ ରହିଛି ଏବଂ ଛାଡ଼ିକି ଯାଇଛି। Okay, thank you.